ଆରେ ସେଥିପାଇଁ ତମେ ଆଉ ଜମା ଚିନ୍ତା କରନି। ଏଇ ମାସ ପାଇଁ ଏ ରାମସ୍ୱାମୀ ବାବୁ ମୁଁ ବୁଝେଇ ଦେଇଦେବି।
ହଉ, ଠିକ ଅଛି ଆମା। ଦେଖ ଆମା, ଆରେ ରାମସ୍ୱାମୀ ବାବୁ ଆରେ ଟଙ୍କା ପାଇଁ ଆସିଛନ୍ତି।
ଆରେ ଚାଲ ଯା, ଆରେ କବାଟଟା କରିଦିଅ।
తమ్ముడు, ନମସ୍କାର, ଭଲ ଅଛନ୍ତି?
ହଁ ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ ଆଜ୍ଞା।
ପାଇଲ ଥିବ ନା ଡବଲୁ ଡବଲୁ।
ଆଜ୍ଞା, ମୁଁ କଣ କହୁଥିଲି କି କଥା କଣ କି ଆଜ୍ଞା?
ଆରେ ସେ ହସ୍ପିଟାଲ ନା?
ଅସୁବିଧା କିଛି ହେଇନି ଆଜ୍ଞା। ଏ ସହରରେ ମତେ କାମଟେ ମିଳେନି।
ହଁ,
ଆରେ କାମଟେ ମିଳିଗଲେ ମୁଁ ଆପଣଙ୍କୁ ଟଙ୍କା ଦେଇଥାନ୍ତି। ଏଇଥର ପାଇଁ ଆମକୁ କ୍ଷମା କରନ୍ତୁ ଆଜ୍ଞା।
ବାପା ନାଇଁ ନା, ଏ ତମକୁ କାମ ମିଳିଲା କି ନାହିଁ ବୋଲି ଆମକୁ ଗାଳି ପଡିବେ। ଆପଣ କି ଆମ ଏଟା କାର୍ଯ୍ୟ
ଆଜ୍ଞା, ଆରେ ଆଜି ମୋ ସ୍ୱାମୀ ସହରକୁ କାମ କରିବାକୁ ଯାଇଥିଲେ। ଆରେ ଗୋଟିଏ ଦିନ କାମ କରି 200 ଟଙ୍କା ରୋଜଗାର କରି ଆଣିଲେ। ସେଇ 200 ଟଙ୍କାରେ ଆମେ ସଉଦାପତ୍ର କରିଛୁ। ଆର ମାସ ଯେମିତି ହେଲେ ବି ଆରେ ତମ ଟଙ୍କା ଦେଇଦେବୁ ଆଜ୍ଞା।
ୟମା ତମକୁ କହିଲେ ବୋଲି ଆଜି ପାଇଁ କାମ କଲା ହେଲେ ଆସନ୍ତା ମାସକୁ 1 ତାରିଖକୁ 15,000 ଟଙ୍କା ଦେଇପାରିବ? 15,000 ଟଙ୍କା ମାରିବେ
ହଁ ଆଜ୍ଞା, ଆର ମାସରେ ଯେମିତି ହେଲେ ବି ମୁଁ ଆପଣଙ୍କ କୁଲି ମଜୁରୀ କରି 15,000 ଟଙ୍କା ଦେଇଦେବି ଆଜ୍ଞା।
ପକ୍କା ଦେବ ତ?
ହଁ ଆଜ୍ଞା।
ଆଉ ସେତେବେଳେ କାମ ମିଳିଲା ନାହିଁ, ଆଉ ଚଳିବାକୁ ଅସୁବିଧା, ଖାଇବାକୁ ପାଇଲ ନାହିଁ, ସେମିତି କହିବ ନାହିଁ।
ନାଇଁ ଆଜ୍ଞା।
ହଁ, ଆସନ୍ତା ମାସକୁ 1 ତାରିଖ 15,000 ଟଙ୍କା ଦେବେ, ବୁଝିଲା ନା?
ହଁ ଆଜ୍ଞା।
ହଁ, ୟମା ମନରେ ହେଲା ତୋର ଅଣ୍ଡା କିଛି ତିଆରି କଲ?
ନାଇଁ ଆଜ୍ଞା।
ହଁ।
ନାଇଁ।
ଚାଲିଥିବ କେତେ ରଖିବାର ଅଛି ଦରପଡ଼ା ଏଇଟା ସହରରେ ୟମା ସେ କମଲ ସେ ଘାଟି ଭିତରେ ଗାରା ସେଠି ଟମାଟୋ କିଲୋ 20 ଟଙ୍କା ହେଲେ 40 ଟଙ୍କା, 50 ଟଙ୍କା, ବୁଝିଲା ନା?
ହଉ, ଠିକ।
ଟିକେ ପଇସା ପତ୍ର ସଞ୍ଚୟ କରି ରଖିବାର ଅଛି। ଏ ସହରକୁ ଚାଲିବାର ହେଲେ ପଇସା ଦରକାର, ବୁଝିଲା?
ହଁ ଆଜ୍ଞା।
ଆଉ ଚାଲିଲା ହେଲେ ଆସନ୍ତା ମାସକୁ ପାଖ ରଖିଥିବ।
ନମସ୍କାର।
ହଉ, ଠିକ ଅଛି ଆଜ୍ଞା। ହଁ, ଦେଖ ମୁଁ ତମକୁ ଯେମିତି ହେଲେ ବି ଆରେ ମାସିକେ କାମଟିଏ ଯୋଗାଡ଼ କରିବାକୁ ପଡ଼ିବ।
ଆରେ ହଁ ଆଜ୍ଞା। ଆରେ ଯେମିତିକି ଆରେ ମାସକୁ 10,000 ଟଙ୍କା, ଆରେ 5,000 ଟଙ୍କାରେ ଆମେ ଦୁଇ ଜଣ ଚଳିଯିବା, ଆଉ 5,000 ଟଙ୍କା ଏ ଘର ପଇସା ଦେଇଦେବା। ଆରେ ଚାଲ,